ସମସ୍ତେ ଆମେ ପକ୍କା ବଲାଙ୍ଗିରିଆ। ଆଜି ଆମେ ଦେଖେଇ ଦେଇଛୁ, ବଲାଙ୍ଗୀର ମାଟି ଦେଖେଇ ଦେଇଛେ ଯେ ବଲାଙ୍ଗୀର କଂଗ୍ରେସ ସାଙ୍ଗେ ଅଛେ, ରାହୁଲ ଗାନ୍ଧୀଙ୍କର ସାଙ୍ଗେ ଅଛେ, କଂଗ୍ରେସ ବିକାଶ ସାଙ୍ଗେ ଅଛେ। ଆଜିର ଆଶୀର୍ବାଦ ସଭାରେ ଜନନାୟକ ରାହୁଲଜୀଙ୍କୁ, ଆମ ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ କୁମାରଜୀଙ୍କୁ ଆଉ ରାଜ୍ୟର ସବୁ ନେତୃବୃନ୍ଦଙ୍କୁ ମୁଁ ସ୍ୱାଗତ କରୁଛେ। ବଲାଙ୍ଗୀର ମାଟିରେ ରାହୁଲଜୀ ଆଜି ଆସିବାଟା ଆମର ଲାଗି ବହୁତ ବଡ଼ ସୌଭାଗ୍ୟ। ମୁଇଁ ଆଶା କରୁଛେ ତାଙ୍କର ଆଜି ଆସିବାଟା ବଲାଙ୍ଗୀର ଜିଲ୍ଲା ଲାଗି, ସୋନପୁର ଜିଲ୍ଲା ଲାଗି, ଆମର ଏଇ ଅଞ୍ଚଳ ଲାଗି ଗୋଟେ ନୂଆ ବିକାଶର ବାଟ ଫିଟାବା ବୋଲିକିରି। ଆପଣମାନେ ମନେ ରଖିଥିବେ, ପଶ୍ଚିମ ଓଡ଼ିଶାରେ ରାଉରକେଲା ନା ନେଇକରି ସୁନାବେଡ଼ା ତକ ଯେତେ ବଡ଼ ପ୍ରୋଜେକ୍ଟ, ରାଉରକେଲା ଇସ୍ପାତ କାରଖାନା, ହୀରାକୁଦ ଡ୍ୟାମ, ବଲାଙ୍ଗୀର ବଡ଼ମାଲର ଅର୍ଡନାନ୍ସ ଫ୍ୟାକ୍ଟ୍ରି, ଇନ୍ଦିରାବତୀ ଯୋଜନା, ମିଗ୍ କାରଖାନା ସୁନାବେଡ଼ା, ସବୁ କଂଗ୍ରେସ ସମୟରେ ହେଇଥିଲା। ଆଜି ଆମର ଦଳ କିନ୍ତୁ ଆମର ଅଞ୍ଚଳ 25 ବର୍ଷର ନବୀନ ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ। ମୁଇଁ ରାହୁଲଜୀଙ୍କୁ ଇ ସଭା ମଞ୍ଚରୁ ଅନୁରୋଧ କରମି, ଆମର ବଲାଙ୍ଗୀରର ଉନ୍ନତି ଲାଗି ସବୁଥିରୁ ପଛେ ଆମେ ରହିଯାଇଛୁ। ସାରା ଦେଶରେ ଆମର ଅଞ୍ଚଳ, ଇ ଅଞ୍ଚଳ ପଛେ ରହିଯାଇଛେ। ଆମର ପିଲା ଭୁକେ ମରୁଛନ୍, ଆମର ପିଲା କାମ ନାଇଁ ପାଇବାର, ସେମାନଙ୍କର ଲାଗି ଇନେ ଅର୍ଥନୀତିର ନୂଆ ବାଟ ଖୋଲବା ପଡବା। ସେଥିର୍ଲାଗି ମୁଇଁ ସଭା ମଞ୍ଚରୁ ଅନୁରୋଧ କରୁଛେ, ଆମର ସରକାର ଯେତେବେଳେ ଆସବା, ରାହୁଲଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ରାୟପୁରରୁ ଭୁବନେଶ୍ୱର ଗୋଟେ ଏକ୍ସପ୍ରେସ we ଇଆଡୁ ଯିବା, ନୂଆପଡ଼ା, କଣ୍ଟାବାଞ୍ଜି, ବଲାଙ୍ଗୀର, ସୋନପୁର, ବୌଦ୍ଧ ହେଇକରି ଇ ଅଞ୍ଚଳର ଅର୍ଥନୀତି ବିକାଶ ଲାଗି ବାଟ ଖୋଲବା ବୋଲି। ଯେନ୍ତା ଚାଇନାରେ ତାଙ୍କର ପଛୁଆ ଅଞ୍ଚଳ ଲାଗି ସ୍ପେଶାଲ ନୀତି ପ୍ରଣୟନ କରାହେଇଛେ, ମୁଇଁ ରାହୁଲଜୀ କୁ ଏଇ ସଭା ମଞ୍ଚରୁ ଅନୁରୋଧ କରମି, ଆମର ସରକାର ଆସିଲେ ବଲାଙ୍ଗୀର କେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଦେବେ, ଯେନେ ଶିଳ୍ପ କାରଖାନା ହେବା, ଆମର ପିଲା କାମ ପାଇବେ ଆଉ ବାହାର କେ ଦାଦନ ନାଇଁ ଖଟି ଯାନ୍। ଏତକି କହି କରି ଆପଣ ମାନେ ସମସ୍ତେ ଏତେ ସଂଖ୍ୟାରେ ଇନକେ ଆସିଥିବାର ଲାଗି, ସହଯୋଗ କରିଥିବାର ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ନିଶ୍ଚିତ ଭାବେ 20 ତାରିଖରେ ଜିତମା, ନିଶ୍ଚିତ ଭାବେ ବଲାଙ୍ଗୀର ଜିତମା, ଓଡ଼ିଶା ଜିତମା और ଦିଲ୍ଲୀ ଜିତମା। ଧନ୍ୟବାଦ, ନମସ୍କାର।